ଆନ୍ଦୋଳନରେ କର୍ମଚାରୀ, ଲ୍ୟାମ୍ପସ୍ରେ ଝୁଲୁଛି ତାଲା। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ 5 ଦଫା ଦାବିରେ ନଭେମ୍ବର 14 ତାରିଖରୁ କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ ପଟାଙ୍ଗୀ ଲ୍ୟାମ୍ପସ୍ରେ ଝୁଲୁଛି ତାଲା। ତା ସହିତ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 20 ଦିନ ହେବ ଚାଷୀମାନେ ଲ୍ୟାମ୍ପସକୁ ଆସି ଖାଲି ହାତରେ ଫେରୁଥିବା ଦେଖିବାକୁ ମିଳିଛି। ଚାଷୀମାନେ ଲ୍ୟାମ୍ପସରୁ ଲୋନ୍ ନେଇପାରୁନାହାନ୍ତି କି କିସ୍ତି ପରିଶୋଧ କରିପାରୁନାହାନ୍ତି। ତେବେ ଆଗକୁ ପ୍ରଶାସନ ଧାନମଣ୍ଡି ଖୋଲିବା ପାଇଁ ସ୍ଥିର କରିଥିବା ବେଳେ କର୍ମଚାରୀମାନଙ୍କ ଆନ୍ଦୋଳନ ଧାନ ବିକ୍ରି କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ମେଘା ଗୁଣ୍ଟାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।